ଈଶ୍ୱରଙ୍କ ନାମ ଉପରେ ଆଧାରିତ ବାଇବେଲ ଅଧ୍ୟୟନର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ମୁଁ ଆଚାର୍ଯ୍ୟ ଅଭିରାମ ସିଂ ଏବଂ ମୋ ସହିତ ପ୍ରଭୁଙ୍କର ଦାସ ରଞ୍ଜନ ବିଶ୍ୱାସ ଆମେ ପ୍ରତ୍ୟେକ ଶ୍ରୋତାବନ୍ଧୁମାନଙ୍କୁ ହୃଦୟର କୃତଜ୍ଞତା ଏବଂ ନମସ୍କାର ଜଣାଉଛୁ। ଆପଣମାନେ ଯଦି ପ୍ରଥମ ଥର ଆଉ ଏଇ କାର୍ଯ୍ୟକ୍ରମ ଦେଖୁଛନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଅନେକଙ୍କୁ ମଧ୍ୟ ସେୟାର କରନ୍ତୁ, ଯେପରି ଅଧିକରୁ ଅଧିକ ଲୋକ ପ୍ରଭୁଙ୍କର ବାକ୍ୟକୁ ଶୁଣିବେ ଏବଂ ପ୍ରଭୁଙ୍କୁ ଜାଣିବାକୁ ପାରିବେ। ଆମମାନେ କିଛି ସପ୍ତାହ ଧରିକି ଆମମାନେ ଈଶ୍ୱରଙ୍କର ବିଭିନ୍ନ ନାମ ଗୁଡ଼ିକ ଉପରେ ଆମେ ଅଧ୍ୟୟନ କରି ଆସୁଛୁ। ଆଜି ମଧ୍ୟ ତାଙ୍କର ଆଉ ଗୋଟିଏ ପ୍ରମୁଖ ନାମମାନଙ୍କ ମଧ୍ୟରୁ ଆଉ ଗୋଟିଏ ନାମକୁ ମଧ୍ୟ ଆମେ ଅଧ୍ୟୟନ କରିବା। କିନ୍ତୁ ତା ପୂର୍ବରୁ ଆସୁ ଆମେ ପ୍ରଭୁ ଯୀଶୁ ଶିଖେଇଥିବା ଆଦର୍ଶ ପ୍ରାର୍ଥନାକୁ ଆମେ ବୋଲିବା, କାରଣ ସେ ପ୍ରାର୍ଥନାରେ ପ୍ରଭୁ ଯୀଶୁ ଶିଖେଇଥିଲେ ଯେ ଈଶ୍ୱରଙ୍କର ନାମ ଯେହେତୁ ପବିତ୍ର, ଆଉ ତାଙ୍କୁ ପବିତ୍ର ବୋଲି ମାନ୍ୟ ଦିଆଯିବା ଦରକାର, ତାଙ୍କର ସମାଦର କରିବା ଉଚିତ, କାରଣ ସେ ଆଦରଣୀୟ ଅଟନ୍ତି। ଆଉ ସେଥି ନିମନ୍ତେ ଈଶ୍ୱରଙ୍କର ନାମ, ପବିତ୍ର ନାମକୁ ଯେତେବେଳେ ଆମେ ଉଚ୍ଚାରଣ କରିବା, ସମାଦରର ସହିତ, ସମ୍ମାନର ସହିତ କରିବାର ଆବଶ୍ୟକ ଅଛି। ଆଉ ସେଇଥି ନିମନ୍ତେ ଆମେ ଏଇ ଯେଉଁ ପରମେଶ୍ୱରଙ୍କର ବିଭିନ୍ନ ନାମ ଗୁଡ଼ିକୁ ଆମେ ଅଧ୍ୟୟନ କରୁଛୁ, ତାର ତାତ୍ପର୍ଯ୍ୟ କ'ଣ, ତାର ମହତ୍ଵ କ'ଣ, କାହିଁକି ଆମେମାନେ ଜାଣିବା ଦରକାର, ଆଉ କାହିଁକି ସେ ନାମ ଗୁଡ଼ିକ ଆମମାନଙ୍କର ଜୀବନ ପାଇଁ ଆଉ ଅତି ଜରୁରୀ ଆବଶ୍ୟକ, ଆଉ ସେଇ ବିଷୟ ଜାଣିବାର ଆବଶ୍ୟକ ରହିଛି। ଆଉ ସେଥି ନିମନ୍ତେ ଆସୁ ଆମମାନେ ପ୍ରଥମେ ଆମମାନେ ସେଇ ପ୍ରାର୍ଥନାଟିକୁ ଆମମାନେ କରିବା, ତାପରେ ଆମମାନେ ଅଧ୍ୟୟନ ମଧ୍ୟକୁ ଯିବା। ହେ ଆମମାନଙ୍କର ସ୍ୱର୍ଗସ୍ଥ ପିତା, ତୁମ୍ଭ ନାମ ପବିତ୍ର ବୋଲି ମାନ୍ୟ ହଉ, ତୁମ୍ଭର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ପୃଥିବୀରେ ତୁମ୍ଭର ଇଚ୍ଛା ସଫଳ ହେଉ। ଆଜି ଆମମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। ଆମମାନେ ଯେପରି ଆପଣା ଆପଣା ଅପରାଧୀମାନଙ୍କୁ କ୍ଷମା କରିଅଛୁ, ସେପରି ଆମମାନଙ୍କର ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆମମାନଙ୍କୁ ଆଣ ନାହିଁ, ମାତ୍ର ମନ୍ଦରୁ ରକ୍ଷା କର। ଯେଣୁ ରାଜ୍ୟ, ପରାକ୍ରମ, ଗୌରବ ଯୁଗେ ଯୁଗେ ତୁମ୍ଭର ହେଉ। ଆମେନ୍। ଆଜିର ଏହି ଦ୍ରୁତ ଗତିଶୀଳ ସମାଜରେ କାହାରି ପାଖରେ ସମୟ ନାହିଁ। ଯେଉଁମାନେ ଆମମାନଙ୍କର ଅତି ନିଜର, ଆମମାନଙ୍କର ପ୍ରିୟଜନମାନେ ଅଛନ୍ତି, ଆଉ ଅନେକ ସମୟରେ ସେମାନଙ୍କର ଉପସ୍ଥିତିକୁ ଆମମାନେ ହାଲୁକା ଭାବରେ ଆମମାନେ ନେଇଥାଉ। ଆମମାନେ ଯଦି ବାସ୍ତବରେ ସେମାନଙ୍କର ଉପସ୍ଥିତିକୁ ହାଲୁକା ଭାବରେ ନେଇଥାଉ, ଆଉ ଏ ପ୍ରକାର ଏକ ସମୟ ଆସେ ଯେତେବେଳେ ସେମାନେ ଚିରଦିନ ନିମନ୍ତେ ଆମମାନଙ୍କ ଠାରୁ ଦୂରେଇ ଯାଆନ୍ତି, ଚାଲିଯାଆନ୍ତି, ଆଉ ସେତେବେଳେ ସେମାନଙ୍କର ଉପସ୍ଥିତିକୁ ଆମମାନେ ମନେ ପକାଉ। ଯଦି ସେମାନେ ଥାନ୍ତେ ତାହେଲେ କ'ଣ କହିଥାନ୍ତେ, ଯଦି ସେମାନେ ଥାନ୍ତେ ତାହେଲେ କ'ଣ କରିଥାନ୍ତେ। ଆଉ ସେମାନଙ୍କର ସାହାଯ୍ୟ ଆଉ ସେମାନଙ୍କର ସହାନୁଭୂତି, ସେମାନଙ୍କର ଆଶୀର୍ବାଦକୁ ଆମମାନେ ଆଶା କରୁ, କିନ୍ତୁ ପରିତାପର ବିଷୟ ଯେ ସେମାନେ ଆମମାନଙ୍କ ସହିତ ଆଉ ରହିନଥାନ୍ତି, ସେମାନେ ଚିରଦିନ ନିମନ୍ତେ ଚାଲିଯାଆନ୍ତି। ଅନେକ ସମୟରେ ନିଜର ପ୍ରିୟଜନମାନଙ୍କର ଉପସ୍ଥିତିକୁ ଆମେ we take it for granted. ଆଉ ସେହିପରି ଭାବରେ ମଧ୍ୟ ଈଶ୍ୱରଙ୍କର ଉପସ୍ଥିତିକୁ and we often take it for granted, ଆମେ ହାଲୁକା ଭାବରେ ଆମେ ନେଇଥାଉ। ଆମେ ଜାଣିଛୁ ସେ ଅଛନ୍ତି, ତାଙ୍କର ଉପସ୍ଥିତି ସବୁ ସମୟରେ ସବୁ ଜାଗାରେ ଅଛି, ତଥାପି ଆମମାନେ ସେଇ କଥାକୁ ଆମମାନେ ଭ୍ରୂକ୍ଷେପ ନ କରି ତାଙ୍କର ଉପସ୍ଥିତିକୁ ଆମମାନେ ହାଲକା ଭାବରେ ନେଇଯାଉ, ଆମମାନେ ଯାହା ଇଚ୍ଛା ତାହା ହିଁ କରିଥାଉ। କିନ୍ତୁ ଯେତେବେଳେ ସେ ଅଛନ୍ତି, ସେ କ'ଣ ଚିନ୍ତା କରିବେ, ସେ କ'ଣ ଅନୁଭବ କରିବେ, ସେ କ'ଣ ପ୍ରତିକ୍ରିୟା ରଖିବେ, ଯଦି ସେଇଗୁଡ଼ିକ ଆମମାନେ ରିଏଲାଇଜ୍ କରିଥାନ୍ତୁ, ତାହେଲେ ଆମମାନେ ଯାହା ଇଚ୍ଛା ତାହା ଆମମାନେ କରିପାରିନଥାନ୍ତୁ। ଆଜିର ଏଇ ବାଇବେଲ ଅଧ୍ୟୟନର ଉଦ୍ଦେଶ୍ୟ ହେଉଛି ସେୟା ଯେ ପରମେଶ୍ୱରଙ୍କୁ ଜାଣିବା ଯେ ସେ ଅଛନ୍ତି। ତାଙ୍କର ନାମ ଜିହୋବା ସାମା। ଜିହୋବା ସାମାର ଅର୍ଥ ସଦାପ୍ରଭୁ ବିଦ୍ୟମାନ, ଯେ ସେ ଅଛନ୍ତି। The Lord is there, ଯେ ସେ ସେଠାରେ ଅଛନ୍ତି, ଆମମାନଙ୍କ ମଧ୍ୟରେ ଅଛନ୍ତି। ଈଶ୍ୱରଙ୍କର ଉପସ୍ଥିତିକୁ ଯେତେବେଳେ ଆମେ ଜାଣୁ, ଆଉ ସେତେବେଳେ ସେ ସିରିୟସନେସଟା ଆମମାନଙ୍କର ମନ ମଧ୍ୟକୁ ଆସେ, ଭୟ ଆସେ, ପାପ କରିବା ପାଇଁ ଭୟ ଲାଗେ। ଯାହା ଆମେ କହିବା ଭାବି ଚିନ୍ତିକି କହିବା, କାହିଁକି ମୁଁ ଯାହା କହିବାକୁ ଯାଉଛି ଆଉ ଜଣେ ଅଛନ୍ତି, ଅଦୃଶ୍ୟ ଭାବରେ ଅଛନ୍ତି, କିନ୍ତୁ ସେ ଅଛନ୍ତି, ଆଉ ସେ ମୋର ବାକ୍ୟକୁ ସେ ଶୁଣୁଛନ୍ତି, ମୋର ଆଚାର ବ୍ୟବହାରକୁ ଦେଖୁଛନ୍ତି, ଆଉ ସେ କ'ଣ ପ୍ରତିକ୍ରିୟା ରଖିବେ, ସେ କ'ଣ ସନ୍ତୁଷ୍ଟ ହେବେ ନା ସେ କ୍ରୋଧ କରିବେ। ଏଇ ବିଷୟ ଗୁଡ଼ିକ ଯଦି ଆମେ ଅନୁଭବ କରିନେବା, ହୃଦୟଙ୍ଗମ କରିନେବା, ତାହେଲେ ଆମେ ଈଶ୍ୱରଙ୍କର ଉପସ୍ଥିତିକୁ ଆମେ ମାନ୍ୟ କରିବା ଆଉ ତାଙ୍କର ନାମ ଆଉ ଆମେ ସମାଦର ସହିତ ଆମେ ତାଙ୍କୁ ନେବା। ଆମେ ଈଶ୍ୱର ବିଭିନ୍ନ ନାମ ନେଇକି ଆଉ ସେ ନିଜକୁ ପ୍ରକାଶ କଲେ। ଏଇ ନାମ ଗୁଡ଼ିକରେ ତାଙ୍କର ବ୍ୟକ୍ତିଗତ ଚରିତ୍ର ଆଉ ଗୁଣ ଗୁଡ଼ିକ ସାମିଲ ରହିଛି। ଯେଉଁ ନାମ ଗୁଡ଼ିକରେ ଆମେ ଦେଖିଲୁ ଯେ ସେଇ ନାମମାନଙ୍କରେ ମଧ୍ୟ ଈଶ୍ୱରଙ୍କର ସାର୍ବଭୌମତ୍ୱ ରହିଛି, ତାଙ୍କର ମହାନତା ରହିଛି। ତେବେ ଏଲୋହିମ୍ ଯେଉଁଟା ଆମେ ଦେଖିଲୁ ଯେ ସେ ସର୍ବଶକ୍ତିମାନ, ସେ ସୃଷ୍ଟିକାରୀ ପରମେଶ୍ୱର, ସେ ମହାନ ଈଶ୍ୱର ଅଟନ୍ତି। କିନ୍ତୁ ଯେତେବେଳେ ତା ପରେ ପରେ ଆମେ ଦେଖୁଛୁ ଜିହୋବା ସହିତ ଆଉ ବିଭିନ୍ନ ଭିନ୍ନ ନାମ ଯୋଗ କରାଯାଇଛି, ଯାହାକୁ ଯୌଗିକ ନାମ ବା ତା କମ୍ପାଉଣ୍ଡ ନେମ୍ ଅଫ୍ ଗଡ୍ ବୋଲି କୁହାଯାଉଛି। ଆଉ ଏ କମ୍ପାଉଣ୍ଡ ନେମ୍ ଅଫ୍ ଗଡ୍ରେ ଜିହୋବା ଆସୁଛି, ତାପରେ ଆଉ ଅନ୍ୟ ଉପାଧି ରହୁଛି, ଯେମିତି ଜିହୋବା ଜିରି, ସଦାପ୍ରଭୁ ଯୋଗେଇବେ, ଜିହୋବା ନିସି, ସଦାପ୍ରଭୁ ଆମମାନଙ୍କର ଧ୍ୱଜା। ଠିକ୍ ଏଇଠି ଆଜି ମଧ୍ୟ ସେଭଳି ଆଉ ଗୋଟିଏ ଯୌଗିକ ନାମ ଆମେ ଦେଖୁଛୁ ଯେ ଜିହୋବା ସାମା, ମାନେ ସଦାପ୍ରଭୁ ଅଛନ୍ତି, ସେ ଅଛନ୍ତି, ଆମମାନଙ୍କ ସହିତ ସେ ଅଛନ୍ତି, ପରମେଶ୍ୱର ସେ ଅଛନ୍ତି। ଆମମାନେ ଆଉ ଯଦି ସେ କଥାକୁ ଅନୁଭବ କରିବା, ତାହେଲେ ଆମମାନଙ୍କର ଜୀବନରେ ମଳିନତା ଲାଗିବାକୁ ଆମେ ଦେବା ନାହିଁ, ଅଶୁଚିତା ପ୍ରବେଶ କରିବାକୁ ଆମେ ଦେବା ନାହିଁ। କାରଣ ଯେଉଁ ପରମେଶ୍ୱର ଆମମାନଙ୍କ ସହିତ ଅଛନ୍ତି, ସେ ସବୁବେଳେ ରହିଥାନ୍ତି। ସେ ଦୁଃଖରେ ମଧ୍ୟ ସେଇ ପରମେଶ୍ୱର ରହିଥାନ୍ତି, ଆମମାନଙ୍କର ରୋଗଶଯ୍ୟାରେ ଆମମାନେ ପଡ଼ିଥିବା ସମୟରେ ମଧ୍ୟ ସେଇ ପରମେଶ୍ୱର ଆମମାନଙ୍କ ସହିତ ରୁହନ୍ତି। ଆଉ ଯେତେବେଳେ ଆମମାନେ ବିପଦର ସମ୍ମୁଖୀନ ହଉ, କ୍ଲେଶର ସମ୍ମୁଖୀନ ହଉ, ଶୈତାନ ଯେତେବେଳେ ଆମମାନଙ୍କର ମନରେ ନାନା ପ୍ରକାର ସଂଶୟ, ସନ୍ଦେହ ଆଉ ସେ ଜମା କରେ, ଆଉ ସେତେବେଳେ ଆମମାନେ ବିଚଳିତ ହେବା ନାହିଁ ବା ଅବିଶ୍ୱାସ ଆମମାନେ କରିବା ନାହିଁ, କାରଣ ଆମମାନେ ତାଙ୍କର ଉପସ୍ଥିତିକୁ ଆମମାନେ ଅନୁଭବ କରିବା। ଆଉ ଦାଉଦଙ୍କ ପରି କହିବା ଯେ ଏଣୁ ମୁଁ ମୃତ୍ୟୁ ଛାୟା ରୂପ ଉପତ୍ୟକା ଦେଇ ଗମନ କଲେ ମଧ୍ୟ କୌଣସି ଆପଦକୁ ମୁଁ ଭୟ କରିବି ନାହିଁ, କାରଣ ତୁମ୍ଭେ ମୋହର ସହବର୍ତ୍ତୀ, ଯେ ସେ ଅଛନ୍ତି ମୋ ସହିତ। ହଁ, ମୁଁ ହୁଏତ ମୃତ୍ୟୁ ଶଯ୍ୟାରେ ଅଛି, ଦୁଃଖ କ୍ଲେଶ ମଧ୍ୟ ଦେଇ ଅଛି, ବିଭିନ୍ନ ପ୍ରକାର ସଙ୍କଟ ମଧ୍ୟ ଦେଇ ଅଛି, କିନ୍ତୁ ସେ ମଧ୍ୟ ମୋ ସହିତ ଅଛନ୍ତି ସେ। ତେବେ ଏଇ ନାମକୁ ଆଉ ସେ ପ୍ରକାଶ କରୁଛନ୍ତି ଇସ୍ରାଏଲ ସନ୍ତାନମାନଙ୍କ ନିକଟରେ। ତାର ଯଦି ଆମେ ପୃଷ୍ଠଭୂମିକୁ ଆମେ ଆଉ ଯିବା, ଆମେ ଆଉ ସେଇଠି ଆମେ ଦେଖୁଛୁ ଯେ ଇସ୍ରାଏଲ ସନ୍ତାନମାନଙ୍କୁ ସେ ବିଭିନ୍ନ ପ୍ରକାର ନାମରେ ସେ ଆଉ କ'ଣ କଲେ ନା ସେ ପରିଚୟ ଦେଲେ। ଯିହିଜିକଲ ତାର 2 ଅଧ୍ୟାୟ ଏବଂ 3ରୁ 5 ପଦରେ ଯିହିଜିକଲକୁ ସଦାପ୍ରଭୁ ପରମେଶ୍ୱର କୁହନ୍ତି, ପୁଣି ସେ ମୋତେ କହିଲେ, ହେ ମନୁଷ୍ୟ ସନ୍ତାନ, ଆମ୍ଭେ ଇସ୍ରାଏଲର ସନ୍ତାନଗଣର ନିକଟକୁ ଯେଉଁମାନେ ଆମ୍ଭର ବିଦ୍ରୋହ ଆଚରଣ କରିଅଛନ୍ତି, ସେହି ବିଦ୍ରୋହୀ ଗୋଷ୍ଠୀମାନଙ୍କ ନିକଟକୁ ତୁମ୍ଭକୁ ପ୍ରେରଣ କରୁଅଛୁ। ସେମାନେ ଓ ସେମାନଙ୍କର ପିତୃପୁରୁଷମାନେ ଆମ୍ଭ ବିରୁଦ୍ଧରେ ଅପରାଧ କରିଅଛନ୍ତି, ଆଜି ପର୍ଯ୍ୟନ୍ତ ହିଁ କରୁଅଛନ୍ତି। ସେହି ସନ୍ତାନମାନେ ନିର୍ଲଜମୁଖ ଓ କଠିନ ଚିତ୍ତ। ଆମ୍ଭେ ସେମାନଙ୍କ ନିକଟକୁ ତୁମ୍ଭକୁ ପ୍ରେରଣ କରୁଅଛୁ। ତୁମ୍ଭେ ସେମାନଙ୍କୁ କହିବ, ପ୍ରଭୁ ସଦାପ୍ରଭୁ ଏଇ କଥା କହନ୍ତି, ସେମାନେ ବିଦ୍ରୋହୀ ବଂଶ, ଏଣୁ ଶୁଣନ୍ତୁ ଅବା ନ ଶୁଣନ୍ତୁ, ତଥାପି ସେମାନଙ୍କ ମଧ୍ୟରେ ଜଣେ ଭବିଷ୍ୟତ ବକ୍ତା ଉପସ୍ଥିତ ହୋଇଅଛି ବୋଲି ଜ୍ଞାତ ହେବେ। ଯିହିଜିକଲକୁ ସଦାପ୍ରଭୁ ପରମେଶ୍ୱର କହିଲେ ଯେ ଏଇ ବଂଶ, ଯେଉଁ ବଂଶକୁ ମୁଁ ତୁମ୍ଭକୁ ପଠାଉଛି, ସେ ବଂଶ ଗୋଟିଏ ବିଦ୍ରୋହୀ ବଂଶ। ସେମାନେ ମୋତେ ମୋର ଅବଜ୍ଞା କରନ୍ତି, ମୋତେ ସେମାନେ ଜାଣନ୍ତି, ତଥାପି ମୋତେ ହାଲକା ଭାବରେ ସେମାନେ ନେଇଛନ୍ତି। ମୋର ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ ସେମାନେ ଦେଖିଛନ୍ତି, ତଥାପି ଆଉ ସେମାନେ ମୋତେ ହାଲୁକା ଭାବରେ ସେମାନେ ନେଇଛନ୍ତି। ମୁଁ କରିଥିବା ମଙ୍ଗଳଦାନ ଗୁଡ଼ିକ, ମୁଁ କରିଥିବା ଅନୁଗ୍ରହ, ଦୟା, ସୁରକ୍ଷା ଯାହା ସବୁ ସେମାନଙ୍କ ପ୍ରତି ମୁଁ କରିଛି, ସେଇ ସବୁ ସେମାନେ ଭୁଲି ଯାଆନ୍ତି, କାରଣ ସେମାନେ ଶକ୍ତଗ୍ରୀବ ଆଉ ବିଦ୍ରୋହାଚରଣ କରିଅଛନ୍ତି ବୋଲି ଆଉ ସଦାପ୍ରଭୁ ପରମେଶ୍ୱର ଯିହିଜିକଲକୁ କହିଲେ ଯେ ସେମାନେ ବିଦ୍ରୋହୀ ବଂଶ ହେଲେ ମଧ୍ୟ, ନିର୍ଲଜ ମୁଖ ହେଲେ ମଧ୍ୟ, କଠିନ ଚିତ୍ତ ହେଲେ ମଧ୍ୟ ମୁଁ ତୁମ୍ଭକୁ ସେମାନଙ୍କ ନିକଟକୁ ପଠାଉଛି। ସେମାନେ ଶୁଣନ୍ତୁ ବା ନ ଶୁଣନ୍ତୁ, ଯେ ଏତିକି ସେମାନେ ଜାଣିବେ ଯେ ସେମାନଙ୍କ ମଧ୍ୟରେ ଜଣେ ଭବିଷ୍ୟତ ବକ୍ତା ଅଛନ୍ତି। ସଦାପ୍ରଭୁଙ୍କୁ ଭୟ କରିବା ପରିବର୍ତ୍ତେ ସେମାନଙ୍କ ମଧ୍ୟରେ ଗୋଟେ ସ୍ପିରିଚୁଆଲ ଏଡଲ୍ଟରୀ ଦେଖାଦେଲା। ଅନ୍ୟ ଦେବତାମାନଙ୍କ ସହିତ ସେମାନେ ଆଉ ମିଶିଲେ, ଅନ୍ୟ ଦେବତାମାନଙ୍କୁ ସେମାନେ ପ୍ରଣାମ କଲେ, କିନ୍ତୁ ସତ୍ୟ ଈଶ୍ୱରଙ୍କର ଅବାଧ୍ୟ ସେମାନେ ହେଲେ। 722 ଖ୍ରୀଷ୍ଟପୂର୍ବରେ ଯେତେବେଳେ ଇସ୍ରାଏଲ ଆସିରିଆ ଦ୍ୱାରା ସାଂଘାତିକ ଭାବରେ ନିପାତିତ ହେଲା, ଯିହୁଦା ଦେଖିଲା ଯେ ଇସ୍ରାଏଲ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ଏବଂ ପତନ ହେଇଗଲା। ତଥାପି ଯିହୁଦା ଆଉ ସେ ମନ ପରିବର୍ତ୍ତନ କଲା ନାହିଁ। ଈଶ୍ୱରଙ୍କର ଘନେଇ ଆସୁଥିବା କ୍ରୋଧକୁ ଆଉ ଅନୁଭବ କଲେ ମଧ୍ୟ ଅନୁତାପ ଆଉ ସେ କଲେ ନାହିଁ। ସେଥିପାଇଁ ଶେଷରେ ସଦାପ୍ରଭୁ ପରମେଶ୍ୱର ଯିହୁଦାକୁ ମଧ୍ୟ ଆଉ ବାବିଲୋନ ହାତରେ ସେ ସମର୍ପଣ କରିଦେଲେ। ତେବେ ବାବିଲୋନର ରାଜା ନବୁଖଦନିତ୍ସର ସେ ତିନି ଆଉ ଥର ସେ ଆକ୍ରମଣ କଲେ। ସେ 605 ଖ୍ରୀଷ୍ଟପୂର୍ବରେ, 597ରେ, ପୁଣି ଶେଷ ଥର 586 ଖ୍ରୀଷ୍ଟପୂର୍ବରେ ଜେରୁସାଲାମକୁ ସମ୍ପୂର୍ଣ୍ଣ ଭାବରେ ଆଉ ସେ ଧ୍ୱଂସ କରୁଛନ୍ତି। ଆଉ ଏଇ ଆକ୍ରମଣ ସମୟରେ ବାରମ୍ବାର ଯେତେବେଳେ ଆକ୍ରମଣ ହେଉଛି, ଲୋକମାନେ ମନ ଫେରଣ କରୁନାହାନ୍ତି, ସେହି ସମୟରେ ଯିହିଜିକଲ ଭବିଷ୍ୟତ ବକ୍ତା ଆଉ ତାଙ୍କର ମାତ୍ର 25 ବର୍ଷ ବୟସରେ ପ୍ରଭୁ ତାଙ୍କୁ ଆହ୍ୱାନ କରୁଛନ୍ତି। ଦ୍ୱିତୀୟ ଥର ଯେତେବେଳେ ବାବିଲୋନ ଆକ୍ରମଣ କଲା 597 ଖ୍ରୀଷ୍ଟପୂର୍ବରେ, ଆଉ ସେହି ସମୟରେ ଯିହିଜିକଲକୁ ମଧ୍ୟ ସେମାନେ ନିର୍ବାସନରେ ତାଙ୍କୁ ନେଇଗଲେ। ଆଉ ଏଇ ସମସ୍ତ ବିଷୟରେ ସଦାପ୍ରଭୁଙ୍କର ହସ୍ତ ଥିଲା। ଆଉ ଯିହିଜିକଲ ସେ ବାବିଲୋନକୁ ନିର୍ବାସିତ ହେଇକି ଚାଲି ଯାଉଛନ୍ତି। ବାବିଲୋନରେ ସେ ଯିହୁଦୀମାନେ ଯେଉଁ ନିର୍ବାସିତ ହେଇକି ଯାଇଛନ୍ତି, ସେମାନଙ୍କ ନିକଟରେ ସେ ବାକ୍ୟ ପ୍ରଚାର କରୁଛନ୍ତି। ପ୍ରଭୁ ସେମାନଙ୍କ ନିମନ୍ତେ ଆଉ ତାଙ୍କୁ ମନୋନୀତ କଲେ, ସେମାନଙ୍କୁ ସତର୍କ କରିଲେ, ସଦାପ୍ରଭୁଙ୍କର ବାକ୍ୟକୁ କହିଲେ, କିନ୍ତୁ କେହି ମନ ପରିବର୍ତ୍ତନ କଲେ ନାହିଁ। ଯିହିଜିକଲଙ୍କର ବାକ୍ୟରେ କେହି ମନୋଯୋଗ କଲେ ନାହିଁ। ସେମାନେ ଭାବିଲେ ଯେ ସିଦକୀୟ ରାଜା ହୁଏତ ଆଉ ନବୂଖଦନିତ୍ସରଙ୍କୁ ପରାଜୟ କରିବ, ଆଉ ସେ ଆମମାନଙ୍କୁ ବିଜୟ ଦେବ, ଆଉ ଆମମାନେ ଆଉ ନିର୍ବାସିତ ହେଇଯିବା ନାହିଁ, ବା ସେ ଆମମାନଙ୍କୁ ଯେତେକ ଆମମାନେ ଅଛୁ ବାବିଲୋନରେ ସମସ୍ତଙ୍କୁ ହୁଏତ ସେ ନେଇକି ଆସିବ। କିନ୍ତୁ ତାହା ହେଲାନି। ସିଦକୀୟଙ୍କୁ ମଧ୍ୟ ବାବିଲୋନ ନିଆଗଲା, ତାର ଆଖି ସବୁ ଉପାଡ଼ି ଦିଆଗଲା ତାଙ୍କୁ। ସେଇ ସମସ୍ତ ବିଷୟ ଏଇ ଇସ୍ରାଏଲୀୟ ଲୋକମାନେ ନିଜ ଚକ୍ଷୁରେ ଦେଖିଲେ, ଅନୁଭବ କଲେ ଯେ ସଦାପ୍ରଭୁ ପରମେଶ୍ୱର ଯାହା ଯିହିଜିକଲଙ୍କୁ କହିଥିଲେ ଆଉ ତାହା ସତ୍ୟ ପ୍ରମାଣିତ ହେଲା। କିନ୍ତୁ ସଦାପ୍ରଭୁ ପରମେଶ୍ୱର ସେ ପ୍ରେମମୟ, ତାଙ୍କର କ୍ରୋଧର ସମୟରେ ମଧ୍ୟ ସେ ନିଜର ଦୟାକୁ ସ୍ମରଣ କଲେ, ଆଉ ସେ ଆଉ ଏଇ ଭବିଷ୍ୟତ ବକ୍ତାଙ୍କର ମୁଖରେ ଏଇ ବାକ୍ୟ ଦେଲେ ଯେ ସେ ଆମମାନଙ୍କ ମଧ୍ୟରେ ବିଦ୍ୟମାନ। ଏହି ସମୟରେ ଆମେ ସେଇ ଯିହିଜିକଲ ମଧ୍ୟ, ଆଉ ଯିହିଜିକଲ ତାର 33 ଅଧ୍ୟାୟରେ ଏ ତୃତୀୟ ଆକ୍ରମଣ ବିଷୟରେ ଆଉ ସେ ଭାବବାଣୀ କରୁଛନ୍ତି। ଆଉ ମଧ୍ୟ ସେ କହିଲେ ଯେ ଏ ପ୍ରକାର ଏକ ସମୟ ଆସୁଛି, ଯେଉଁ ସମୟରେ କି ସଦାପ୍ରଭୁ ପରମେଶ୍ୱର ଇସ୍ରାଏଲର 12 ଗୋଷ୍ଠୀଙ୍କି ଫେରେଇ ଆଣିବେ ଏବଂ ସେମାନେ ଏକ ନୂତନ ମନ୍ଦିର ଜେରୁସାଲାମରେ ନିର୍ମାଣ କରିବେ, ଯାହାକୁ ମିଲେନିଆଲ ଟେମ୍ପୁଲ ବୋଲିକି କୁହାଯାଉଛି। ଯଦି ଆପଣମାନେ ଆଉ ପ୍ରକାଶିତ ପୁସ୍ତକର ଅଧ୍ୟୟନ ଯଦି ଶୁଣିଥିବେ, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ତାକୁ ମନେ ପକାଉଥିବେ ଯେ ଯିହିଜିକଲ ଏଇ 1000 ବର୍ଷ ଶାନ୍ତି ରାଜ୍ୟ ସମୟରେ ଯେଉଁ ମନ୍ଦିର ନିର୍ମିତ ହେବ, ଆଉ ସେଇ ମନ୍ଦିର ବିଷୟରେ ଯିହିଜିକଲ 48 ଅଧ୍ୟାୟରେ ତାକୁ ବର୍ଣ୍ଣନା କରୁଛନ୍ତି, ତାକୁ ସେ ମାପୁଛନ୍ତି ସେଠି। ଆଉ ଈଶ୍ୱର କହିଥିବାର ପରିମାପ ଅନୁସାରେ ତାଙ୍କୁ ମପାଗଲା, ଆଉ ସେଇଠି ଆଉ ସେ ମନ୍ଦିର ନିର୍ମାଣ କରାଗଲା। ଆଉ ସେଇ ନଗରକୁ ଜେରୁସାଲାମ ଯେତେବେଳେ ସଂସ୍ଥାପିତ ହେଉଛି, ଈଶ୍ୱରଙ୍କର ଲୋକମାନେ ଯେତେବେଳେ ପୁନର୍ନିବାସ କଲେ, ସେହି ସମୟରେ ସଦାପ୍ରଭୁ ପରମେଶ୍ୱର କହିଲେ, ଏଇ ନଗର ଆଉ ପ୍ରତ୍ୟାଖ୍ୟାତ ହେବ ନାହିଁ, ଏଇ ନଗର ଆଉ ଧୂଳିସାତ ହେବ ନାହିଁ, କାରଣ ସଦାପ୍ରଭୁ ପରମେଶ୍ୱର ଏଇ ନଗରରେ ବାସ କରିବେ। ଆଉ ଏଇ ନଗରକୁ ଯିହୋବା ସାମା ନାମରେ ଆଉ ଲୋକମାନେ ଜାଣିବେ। ଏଇ ନଗରକୁ ଜେରୁସାଲାମ ବୋଲି ନୁହେଁ, କିନ୍ତୁ ଯିହୋବା ସାମା, ସଦାପ୍ରଭୁ ସେଠାରେ ବିଦ୍ୟମାନ। ଯିହିଜିକଲ ତାର 48ର 35 ପଦରେ ଆଉ ପଢ଼ିବେ, ଚତୁର୍ଦିଗ 18,000 ନଳ ପରିମିତ ହେବ, ଆଉ ସଦାପ୍ରଭୁ ତହିଁ ବିଦ୍ୟମାନ, ସେହି ଦିନଠାରୁ ନଗରର ଏହି ନାମ ହେବ। ସେଇ ଜେରୁସାଲାମ ନଗରର ନାମ ସଦାପ୍ରଭୁ ବିଦ୍ୟମାନ, ଯିହୋବା ସାମା ଆଉ ହେବ, କାରଣ ସଦାପ୍ରଭୁ ଆଉ ସେଠାରେ ରହିବେ। ତେବେ ଏଇ ଯେଉଁ ବାକ୍ୟ ଯିହିଜିକଲଙ୍କ ପାଇଁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବାକ୍ୟ ଥିଲା, ଗୋଟେ ଆଶ୍ୱାସନାର ବାକ୍ୟ ଥିଲା, ଗୋଟେ ଭରସାଦାୟକ ବାକ୍ୟ ଥିଲା। କାହିଁକି ନା ସଦାପ୍ରଭୁଙ୍କର ଉପସ୍ଥିତି ଜେରୁସାଲାମ ମନ୍ଦିରରୁ, ଜେରୁସାଲାମରୁ ପ୍ରସ୍ଥାନ କରିଥିବାର ସେ ଦର୍ଶନ ଦେଖିଥିଲେ। ଯିହିଜିକଲ 10 ଅଧ୍ୟାୟ ଏବଂ 11 ଅଧ୍ୟାୟ ଯଦି ପଢ଼ିବେ, ଆଉ କିଭଳି ଭାବରେ ସଦାପ୍ରଭୁଙ୍କର ଗୌରବ ପ୍ରତାପ ଜେରୁସାଲାମ ମନ୍ଦିରରୁ ପ୍ରାଙ୍ଗଣକୁ, ପ୍ରାଙ୍ଗଣରୁ ପୁଣି ଆଉ ସେ ଚାଲିକି ଚାଲିଯାଉଛି। ସଦାପ୍ରଭୁ ପରିତ୍ୟାଗ କରିଥିବାର ଯିହିଜିକଲ ଦେଖିଲେ। ଆଉ ସେ ସେମାନଙ୍କୁ ମଧ୍ୟ ଚେତାବନୀ ଦେଇଥିଲେ, ଦେଖ, ତୁମମାନଙ୍କର ପାପ ସକାଶୁ ସଦାପ୍ରଭୁ ପରମେଶ୍ୱର ମନ୍ଦିରରୁ ସେ ଚାଲି ଯାଉଛନ୍ତି, ତୁମମାନଙ୍କ ମଧ୍ୟରେ ଆଉ ସେ ରହୁନାହାନ୍ତି, କାରଣ ତୁମେମାନେ ନିର୍ବାସିତ ହେଇକି ଚାଲିଯିବ। ଆଉ ସେଇ ସମୟରେ ଆଉ ଯିହିଜିକଲ ଯାହା ଦେଖିଲେ ଯେ ସଦାପ୍ରଭୁ ଆଉ ଯେଉଁ ନଗରକୁ ସେ ପରିତ୍ୟାଗ କରିଛନ୍ତି, ଯେଉଁ ମନ୍ଦିରକୁ ଆଉ ସେ ପରିତ୍ୟାଗ କଲେ, ପୁଣି ଆଉ ଥରେ ସେ ଫେରି ଆସିବା ନିମନ୍ତେ ଯେଉଁ ପ୍ରତିଜ୍ଞା କରିଛନ୍ତି, ଆଉ ସେଥି ନିମନ୍ତେ ଯିହିଜିକଲଙ୍କ ପାଇଁ ଏବଂ ଯିହିଜିକଲଙ୍କର ବାକ୍ୟକୁ ଶୁଣୁଥିବା ସମସ୍ତ ଶ୍ରୋତାମାନଙ୍କ ନିମନ୍ତେ ଏକ ଆନନ୍ଦର ବିଷୟ ଥିଲା ଯେ ସଦାପ୍ରଭୁ ତାଙ୍କର ଗୌରବ ସେ ଫେରଉଛନ୍ତି, ତାଙ୍କର ପ୍ରତାପକୁ ସେ ଫେରଉଛନ୍ତି। ଗ୍ରୀକ୍ ଭାଷାରେ ସାକାଇନା ବୋଲି କୁହାଯାଉଛି। ସେକାଇନାର ଅର୍ଥ ହେଉଛି the luminous presence of his glory, ତାଙ୍କର ମହିମାମୟ ଉପସ୍ଥିତିକୁ ବୁଝାଉଛି। ଏଇ ଯେଉଁ ଉପସ୍ଥିତି, ସେ ଯେଉଁ ଗୌରବମୟ ଉପସ୍ଥିତି, ଯେଉଁ ଉପସ୍ଥିତି, ଯେଉଁର ଗୌରବର ଝଲକ ଆମମାନେ ହୁଏତ ଆଉ ମୋଶାଙ୍କର ଚେହେରାରେ ଆଉ ସେଦିନ ଇସ୍ରାଏଲ ସନ୍ତାନମାନେ ଦେଖିଥିଲେ, ଯେତେବେଳେ ସିନୟ ପର୍ବତରେ 40 ଦିନ 40 ରାତି ସଦାପ୍ରଭୁଙ୍କ ସହିତ ସେ ଅତିବାହିତ କଲେ। ଆଉ ଯେତେବେଳେ ସେ ଫେରି ଆସୁଛନ୍ତି, ସଦାପ୍ରଭୁଙ୍କର ପ୍ରତାପ, ତାଙ୍କର ଗୌରବ ଆଉ ତାଙ୍କର ମୁଖରେ ଆଉ ଦେଖାଯାଉଥିଲା, ପ୍ରତିଫଳିତ ହେଉଥିଲା। ଲୋକମାନେ ମୋଶାଙ୍କର ମୁଖକୁ ଆଉ ସେମାନେ ଚାହିଁ ପାରିଲେ ନାହିଁ, କାରଣ ସଦାପ୍ରଭୁଙ୍କର ଜ୍ୟୋତି ଆଉ ତାଙ୍କର ମୁଖରୁ ଉଦ୍ଭାସିତ ହେଉଥିଲା। ସେଇଟା ହେଉଛି ସେକାଇନା, ଦ ଲୁମିନସ୍ ଆଉ ପ୍ରେଜେନ୍ସ ଅଫ୍ his glory ବୋଲି କୁହାଯାଉଛି। ତେବେ ସେଇ ମହିମାମୟ ଉପସ୍ଥିତି ପୁଣି ଆଉ ଏଇ ଜେରୁସାଲାମକୁ ଫେରି ଆସୁଛି। ଯିହୋବାର ଅର୍ଥ ଆମେ ଅଲରେଡ଼ି ପଢ଼ି ସାରିଛୁ, ଆମେ ଅଧ୍ୟୟନ କରିସାରିଛୁ ଯେ ସେ ଯେ ଅଛନ୍ତି ସେ ଅଛନ୍ତି, ଯେ ଥିଲେ, ଯେ ଅଛନ୍ତି ଏବଂ ଯେ ରହିଥିବେ, ସେ ସଦାପ୍ରଭୁ ପରମେଶ୍ୱର, ସେ ଯିହୋବା ତାଙ୍କର ବ୍ୟକ୍ତିଗତ ନାମ। କିନ୍ତୁ ସାମ୍ର ଅର୍ଥ ହେଉଛି ସେଠାରେ, ମାର ଅର୍ଥ ହେଉଛି ଗୋଟେ ଉଦ୍ଦେଶ୍ୟକୁ ପ୍ରକାଶ କରୁଛି ଯେ ସେ ସେଠାରେ ଅଛନ୍ତି, ଲକ୍ଷ୍ୟବିହୀନ ଭାବରେ ନୁହଁ, କିନ୍ତୁ ଉଦ୍ଦେଶ୍ୟ ପ୍ରଣୋଦିତ ଉପସ୍ଥିତିକୁ ଆମେ ଦେଖୁଛୁ। ଗୋଟେ ଲକ୍ଷ୍ୟକୁ ନେଇ ଆଉ ସେ ସେଠାରେ ଅଛନ୍ତି। ସଦାପ୍ରଭୁ ସେମାନଙ୍କ ମଧ୍ୟରେ ଅଛନ୍ତି ଗୋଟେ ଲକ୍ଷ୍ୟକୁ ନେଇ, ଗୋଟେ ବାସ କରିବାର ଲକ୍ଷ୍ୟକୁ ନେଇ। ଯୋହନ 21 ଅଧ୍ୟାୟ ଯଦି ପଢ଼ିବେ, ଆଉ ସେଟା ଲେଖା ଅଛି "He will tabernacle among them" ବୋଲିକି ଲେଖା ହେଉଛି ଯେ ସେ ସେମାନଙ୍କ ମଧ୍ୟରେ ବାସ କରିବେ। ଟେବରନାକଲ ଆବାସ ତମ୍ବୁ, ପୁରାତନ ନିୟମରେ ଆବାସ ତମ୍ବୁ, ଯାହାକୁ ଟେବରନାକଲ ବୋଲି କୁହାଯାଉଥିଲା, ଯେଉଁଠାରେ ସଦାପ୍ରଭୁଙ୍କର ଆବାସ ଥିଲା। ଆଉ ଏଇଠି 21 ଅଧ୍ୟାୟରେ, ପ୍ରକାଶିତ 21 ଅଧ୍ୟାୟରେ ମଧ୍ୟ କୁହାଯାଉଛି ଯେ ସେଇ ନଗର ଯେଉଁ ନୂତନ ସ୍ୱର୍ଗ ଏବଂ ନୂତନ ପୃଥିବୀରେ ସେଇ ନଗର ସ୍ଥାପିତ ହେବ। ତେବେ ଯିହିଜିକଲ ଆଉଙ୍କର ଏଇ ଦର୍ଶନରେ 48 ଅଧ୍ୟାୟର, ଯିହିଜିକଲ 48 ଅଧ୍ୟାୟରେ ଯେଉଁ ମନ୍ଦିର ବିଷୟରେ ସେ ଦେଖୁଛନ୍ତି ଏବଂ ପ୍ରକାଶିତ 21 ଅଧ୍ୟାୟରେ ଯୋହନ ଯେଉଁ ମନ୍ଦିର ବିଷୟରେ ଦେଖୁଛନ୍ତି, ଏଇ ଦୁଇଟା ଭିନ୍ନ ବିଷୟ। ଯିହିଜିକଲ ଯେଉଁ ମନ୍ଦିର ବିଷୟରେ ଦେଖୁଛନ୍ତି, ସେଇଟା ହେଉଛି 1000 ଶାନ୍ତି ରାଜ୍ୟ ସମୟରେ, ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କର ଲୋକମାନଙ୍କ ସହିତ ସେ ରାଜତ୍ୱ କରିବେ, ସେଇ ସମୟର ଜେରୁସାଲାମ ବିଷୟରେ ସେ କହୁଛନ୍ତି। କିନ୍ତୁ ଯୋହନ 21 ଅଧ୍ୟାୟରେ, ସରି, ପ୍ରେରିତ 21 ଅଧ୍ୟାୟରେ ଯୋହନ ଯେଉଁ ଦର୍ଶନ ଦେଖିଲେ, ସେଇଟା ହେଉଛି ନୂତନ ପୃଥିବୀ ଆଉ ନୂତନ ସ୍ୱର୍ଗରେ ଥିବା ସେଇ ଜେରୁସାଲାମକୁ। ଆଉ ସେଇ ଜେରୁସାଲାମ ମାନେ 1000 ବର୍ଷ ଶାନ୍ତି ରାଜ୍ୟ ପରେ ଆସିବ ସେଇଟା। ତେବେ ସେ ଯାହା ହଉ, ଏଇ ଦୁଇଟା ଜେରୁସାଲାମରେ, ଦୁଇଟା ନଗର ମଧ୍ୟରେ ଗୋଟିଏ ବିଷୟ ଆମେ ସମାନ ଦେଖୁଛୁ ଯେ ସେଇ 1000 ବର୍ଷ ଶାନ୍ତି ରାଜ୍ୟ ସମୟରେ ଯେଉଁ ମନ୍ଦିର ନିର୍ମିତ ହେବ, ସେଇ ମନ୍ଦିରରେ ମଧ୍ୟ ସଦାପ୍ରଭୁ ପରମେଶ୍ୱରଙ୍କର ଆବାସସ୍ଥଳୀ ହେବ। ଆଉ 1000, ସରି, 1000 ବର୍ଷ ଶାନ୍ତି ରାଜ୍ୟ ପରେ ମଧ୍ୟ ଯେଉଁ ଅନନ୍ତ କାଳ ନିମନ୍ତେ ଯେଉଁ ନଗର ରହିବ, ସେଇ ନଗରରେ ମଧ୍ୟ ପରମେଶ୍ୱରଙ୍କର ଆବାସସ୍ଥଳୀ ହେବ। He will tabernacle among his people. ବିଶ୍ୱାସୀ ବିଶ୍ୱାସିନୀ ଭାବରେ ଆଜି ଆମମାନେ ମଧ୍ୟ ସେଇ ସ୍ୱାଦ ଆମମାନେ ଚାଖି ସାରିଛୁ। ପରମେଶ୍ୱର ଯୀଶୁଖ୍ରୀଷ୍ଟଙ୍କର ରୂପରେ ସେ ଆମମାନଙ୍କ ମଧ୍ୟରେ ସେ ବାସ କଲେ। ସେ ଇମାନୁଏଲ ଆମମାନଙ୍କର ସହିତ ପରମେଶ୍ୱର ହେଲେ। ସେ କାଲି, ଆଜି ଏବଂ ଚିରକାଳ ସମାନ ଅଟନ୍ତି। ମଲାଖି କହିଲେ ତାଙ୍କର ପରିବର୍ତ୍ତନ ହୁଏ ନାହିଁ। ସେ ସେଥିପାଇଁ କାଲବରୀ କ୍ରୁଶ ଉପରେ ନିଜର ବହୁମୂଲ୍ୟ ରକ୍ତକୁ ଆଉ ସେ ଢାଳିଦେଲେ। ସେ ଆମମାନଙ୍କର ପାପର ମୂଲ୍ୟ ଦେଇ ଆମମାନଙ୍କୁ ମୁକ୍ତ କଲେ, ଯେପରି ଆମମାନେ ତାଙ୍କ ସହିତ ବାସ କରିବା ଏବଂ ସେ ଆମମାନଙ୍କ ସହିତ ବାସ କରିବେ। ତେବେ ଯିହୋବା ସାମାର ଅର୍ଥ କ'ଣ? ତାର ମାନେ ଇମ୍ପାକ୍ଟ କ'ଣ ହେବ? କ'ଣ ପ୍ରଭାବ ଆମମାନଙ୍କର ଜୀବନରେ ପକାଇବ? ଯଦି ଆମେ ଯିହୋବା ସାମାକୁ ଯଦି ଆମେ ଜାଣିବା ଯେ ସେ ଆମମାନଙ୍କ ମଧ୍ୟରେ ବିଦ୍ୟମାନ, ତାହେଲେ ତାର ଇମ୍ପାକ୍ଟଟା କ'ଣ ହେବ, ତାର ପ୍ରଭାବଟା କ'ଣ ହେବ? ନମ୍ବର 1 ହେଉଛି, ଯେତେବେଳେ ଆମେ ଈଶ୍ୱରଙ୍କର ଉପସ୍ଥିତିକୁ ଆମେ ଅନୁଭବ କରିବା, ତାଙ୍କୁ ଭୟ ଭକ୍ତି କରି ତାଙ୍କର ଆଜ୍ଞାକାରୀ ହେବାକୁ ଆମେ ବାଧ୍ୟ ହେବା। ଆମେ ଯଦି ଆମେ ତାଙ୍କୁ ଜାଣିବା ଯେ ସେ ଆମମାନଙ୍କ ମଧ୍ୟରେ ଅଛନ୍ତି, ଯେ କି ସେ ସର୍ବଦର୍ଶୀ ପରମେଶ୍ୱର, ସର୍ବ ଅନ୍ତର୍ଯାମୀ ପରମେଶ୍ୱର, ଆମମାନଙ୍କ ହୃଦୟର ଭିତରକୁ ଜାଣନ୍ତି, ସବୁ ଦେଖିପାରନ୍ତି। ଆଉ ସେଇ ପରମେଶ୍ୱର ଯେତେବେଳେ ସେ ଅଛନ୍ତି ଆମମାନଙ୍କ ମଧ୍ୟରେ, ଆଉ ସେତେବେଳେ ଆମମାନଙ୍କର ମନରେ ଗୋଟେ ଭୟ ଆସିବ ଯେ ନା ନା, ମୁଁ ଏଭଳି କରିପାରିବି ନାହିଁ। ମନୁଷ୍ୟ ହୁଏତ ମୋତେ ଦେଖୁନାହିଁ, କିନ୍ତୁ ସେଇ ସର୍ବଦର୍ଶୀ ପରମେଶ୍ୱର ମୋତେ ଦେଖୁଛନ୍ତି। ମୋର ହୃଦୟର କଥା ହୁଏତ ଅନ୍ୟ କେହି ଜାଣିପାରୁନାହିଁ, କିନ୍ତୁ ସେ ମୋର ଅନ୍ତର୍ଯାମୀ ପରମେଶ୍ୱର ଆଉ ମୋର ଅନ୍ତରର କଥା ସେ ବୁଝିପାରୁଛନ୍ତି। ସେଥିପାଇଁ ଯୋସେଫ ଆଉ ସେ ପାପ କରିବାରୁ ସେ କ୍ଷାନ୍ତ ହେଲେ। ସେ ଦୌଡ଼ିକି ପଳେଇଲେ, କହିଲେ ଯେ ମୁଁ କିଭଳି ଏ ପ୍ରକାର ଭୟଙ୍କର ପାପ କରିବି, ପରମେଶ୍ୱରଙ୍କ ବିରୁଦ୍ଧରେ ମୁଁ କିଭଳି ଭୟଙ୍କର ପାପ କରିବି? ସେ ଦୌଡ଼ିକି ସେ ପଳେଇଲେ। ସେ କାହିଁକି ନା ସେ ଜାଣିଲେ ଯେ ସଦାପ୍ରଭୁ ତାଙ୍କ ସହିତ ଅଛନ୍ତି। ବାକ୍ୟରେ ଆମେ ଦେଖୁଛୁ ସଦାପ୍ରଭୁ ଯୋସେଫଙ୍କର ସହବର୍ତ୍ତୀ ହେଲେ। ସଦାପ୍ରଭୁ ଯୋସେଫଙ୍କର ସହବର୍ତ୍ତୀ ଥିଲେ। ସେ ଆମମାନଙ୍କର ସହବର୍ତ୍ତୀ ଯିହୋବା ସାମା। ଆଉ ସେ ଯେତେବେଳେ ଅଛନ୍ତି, ଆଉ ସେ ଭୟ ଆସିବ, ଆମମାନେ ତାଙ୍କର ପବିତ୍ର ନାମକୁ ଯେତେବେଳେ ଉଚ୍ଚାରଣ କରିବା, ଆମମାନେ ଭୟ ଏବଂ କମ୍ପରେ କରିବା। ଇସ୍ରାଏଲର ଲୋକମାନେ, ଯିହୁଦୀମାନେ ଯେତେବେଳେ ସଦାପ୍ରଭୁ ଯିହୋବା ନାମ ଆସେ, ଆଉ ସେମାନେ ତାକୁ ଉଚ୍ଚାରଣ କରନ୍ତି ନାହିଁ। ଯିହୋବା ବଦଳରେ ଆଦୋନାଇ ବା ହାସେମ ଖାଲି ନାମ ବୋଲିକୁ କୁହନ୍ତି ସେମାନେ। ଯିହୋବା ଶବ୍ଦକୁ ସେମାନେ ଉଚ୍ଚାରଣ କରନ୍ତି ନାହିଁ। ଯେତେବେଳେ ଶାସ୍ତ୍ରଜ୍ଞମାନେ, ସ୍କ୍ରାଇବ୍ସ ଯେତେବେଳେ ସେମାନେ ଲେଖନ୍ତି, ଆଉ ସେଇ ସମୟରେ ଯିହୋବା ଯେତେବେଳେ ନାମ ଆସେ, ଆଉ ସେତେବେଳେ ସେମାନଙ୍କୁ ଗାଧେଇବାକୁ ପଡ଼େ। ସ୍ନାନ କରି ସାରିଲା ପରେ ଆଉ ସେମାନେ ସେଇ ନାମକୁ ଲେଖିବେ, କାରଣ ଏତେ ପବିତ୍ର ସେ ନାମ। ତଥାପି ଏହି ସମସ୍ତ ବିଷୟ କଲା ପରେ ମଧ୍ୟ ସେମାନେ ତାଙ୍କର ପବିତ୍ର ନାମକୁ ହାଲୁକା ଭାବରେ ନେଲେ। They take it for granted. ବିଚାରକର୍ତ୍ତାମାନଙ୍କ ସମୟରେ ଲେଖା ଅଛି ଯେ ଲୋକମାନେ ସେମାନଙ୍କର ଚକ୍ଷୁରେ ଯାହା ଉତ୍ତମ ଦେଖାଗଲା ତାହା ହିଁ କଲେ, ନିଜ ନିଜ ଇଚ୍ଛା ଅନୁସାରେ କାର୍ଯ୍ୟ କଲେ, ଜାଗତିକତା ବିଳାସ ବ୍ୟସନରେ ମାତି ରହିଲେ, ଆଉ ସାଂସାରିକତା ସେମାନଙ୍କର ଜୀବନରେ ବାସ କଲା। ପବିତ୍ର ପରମେଶ୍ୱରଙ୍କର ଉପସ୍ଥିତିକୁ ସେମାନେ ଭୁଲିଗଲେ। ଏଠାରେ ହୁଏତ ଆମେ ଯିହୁଦୀମାନଙ୍କୁ ଆମେ ଦୋଷାରୋପ ଆମେ କରିପାରୁ ଯେ ସେମାନେ ଶକ୍ତଗ୍ରୀବ, ସେମାନେ କଠିନ ମନା। କିନ୍ତୁ ଆମମାନଙ୍କର ଜୀବନରେ କ'ଣ ସେଭଳି ହୁଏ ନାହିଁ? ଆମମାନଙ୍କର ଜୀବନରେ କ'ଣ ଈଶ୍ୱର ଭୟ ଅଛି? ଆମମାନେ କ'ଣ ଯେତେବେଳେ ଉପାସନା କରୁ, ଆମମାନେ ଈଶ୍ୱରଙ୍କର ଉପସ୍ଥିତିକୁ ଆମେ ଅନୁଭବ କରୁ? ଆମମାନେ ଯେତେବେଳେ ଉପାସନାକୁ ମନ୍ଦିରକୁ ଆମେ ଯାଉ, ଆମମାନଙ୍କର ହୃଦୟ କ'ଣ ବିଚଳିତ ହୁଏ ନାହିଁ? ଆମେମାନେ କ'ଣ ଅନୁଭବ କରିପାରୁ ଯେ ମୁଁ ଯେଉଁଠାରେ ବସିଛି ତାହା ପବିତ୍ର ସ୍ଥାନ ଏବଂ ପରମେଶ୍ୱର ସେଇ ସ୍ଥାନରେ ଅଛନ୍ତି? କିନ୍ତୁ ଅନେକ ସମୟରେ ଯେତେବେଳେ ଆମେ ଗିର୍ଜା ଘରକୁ ଆମେ ଯାଉ ଯେଭଳି ଆମେ ବିବାହ ଉତ୍ସବକୁ ଆମେ ଯାଉ, ଲୋକଙ୍କୁ ଦେଖେଇବା ନିମନ୍ତେ ପୋଷାକ ପରିଚ୍ଛଦ ଆମେ ପିନ୍ଧିଥାଉ ଆମେ, ଏବଂ ଭଲ ଭଲ ଆସନ ଆମେ ଖୋଜୁ, ଯେଭଳିକି ବିବାହ ଭୋଜିରେ ହେଇଥାଏ। କିନ୍ତୁ ପ୍ରଭୁଙ୍କର ଉପସ୍ଥିତିକୁ ଯଦି ଆମେ ଜାଣିବା, ଅନୁଭବ କରିବା, ତାହେଲେ ଆମମାନଙ୍କର ଜୀବନର ଶୈଳୀ ମଧ୍ୟ ବଦଳିଯିବ। ଯିଶାଇୟ ତାର 29 ଅଧ୍ୟାୟର 13 ପଦରେ ଯିଶାଇୟ ଭାବବାଦୀ କହିଲେ, ଆହୁରି ପ୍ରଭୁ କହିଲେ, ଏହି ଲୋକମାନେ ଆମର ନିକଟବର୍ତ୍ତୀ ହୁଅନ୍ତି ଓ ସେମାନେ ଆପଣା ଆପଣା ମୁଖରେ ଓ ଓଷ୍ଠାଧରରେ ଆମ୍ଭର ସମ୍ମାନ କରନ୍ତି, ମାତ୍ର ସେମାନେ ଆପଣା ଆପଣା ଅନ୍ତଃକରଣ ଆମ୍ଭଠାରୁ ଦୂରରେ ରଖିଅଛନ୍ତି ଓ ଆମ୍ଭ ବିଷୟକ ସେମାନଙ୍କର ଯେଉଁ ଭୟ ତାହା ମନୁଷ୍ୟଠାରୁ ଶିକ୍ଷିତ ଜ୍ଞାନ ଅଟେ। ସେମାନେ, ମୁଁ ଯାହା କହୁଥିଲି ଯେ ଯେତେବେଳେ ଆଉ ଯିହୋବା ନାମ ଆସେ, ଆଉ ସେମାନେ ତାକୁ ଲେଖିବା ପୂର୍ବରୁ ସେମାନେ ଗାଧେଇ ପଡ଼ନ୍ତି, ଯିହୋବା ନାମକୁ ଉଚ୍ଚାରଣ କରନ୍ତି ନାହିଁ, କିନ୍ତୁ ଆଦୋନାଇ ବୋଲି କୁହନ୍ତି। ଏଇଗୁଡ଼ିକ ହେଉଛି ମନୁଷ୍ୟଠାରୁ ଶିଖିଥିବା ଜ୍ଞାନ। ସେଇ ଭୟ, ସେମାନେ ଈଶ୍ୱରଙ୍କୁ ଭୟ କରୁଛନ୍ତି, କିନ୍ତୁ ଜଣେ ସେମାନଙ୍କୁ ଶିଖେଇଛନ୍ତି ଏମିତି କର, ଆଉ ସେଥିପାଇଁ ସେମାନେ କରୁଛନ୍ତି, କିନ୍ତୁ ପ୍ରକୃତରେ ସେମାନଙ୍କର ଜୀବନରେ ଈଶ୍ୱର ଭୟ ନାହିଁ। ମାଥିଉ ତାର 15 ଅଧ୍ୟାୟର 8 ପଦରେ ମଧ୍ୟ ଯୀଶୁ ଏଇ ଯିଶାଇୟ ଭାବାଦୀଙ୍କର ବାକ୍ୟକୁ ଉଦ୍ଧୃତ କରି ଆଉ ସେ କୁହନ୍ତି, ଏହି ଜାତି ମୁଖରେ ଆମ୍ଭକୁ ସମାଦର କରନ୍ତି, କିନ୍ତୁ ସେମାନଙ୍କ ହୃଦୟ ଆମ୍ଭଠାରୁ ଦୂରରେ ଥାଏ, ଦୂରରେ ଥାଏ। ଆଜି ହୁଏତ ଆପଣଙ୍କୁ ଏ ବାକ୍ୟ ଆଜି କଥା କହୁଛି ଯେ ଆମମାନଙ୍କର ମନରେ କ'ଣ ପ୍ରକୃତରେ ଈଶ୍ୱର ଭୟ ଅଛି କି? ଯିହିଜିକଲ ଯେଉଁ ମନ୍ଦିର ବିଷୟରେ ସେ ଲେଖିଛନ୍ତି, ଜେରୁସାଲାମ ବିଷୟରେ ଲେଖିଲେ, 1000 ବର୍ଷ ଶାନ୍ତି ରାଜ୍ୟ ସମୟରେ ଯାହା ହେବ, ଆଉ ଯେଉଁ ଜମି ଦିଆଗଲା ତାର କେତେ ମାପ ହେବ, ସେ ସମସ୍ତ ମାପ ପରମେଶ୍ୱର ଯିହିଜିକଲଙ୍କର ହୃଦୟରେ ଆଉ ତାକୁ ଦେଲେ। ତାର ଅର୍ଥ ହେଉଛି ପରମେଶ୍ୱରଙ୍କର ଅଭିମତ ଅନୁସାରେ ଆଉ ସେ ମନ୍ଦିର ନିର୍ମିତ ହେବ, ପରମେଶ୍ୱରଙ୍କର ଇଚ୍ଛା ଏବଂ ଅଭିମତ ଅନୁସାରେ। ଆମମାନଙ୍କର ଜୀବନରେ ମଧ୍ୟ ଈଶ୍ୱରଙ୍କର ଇଚ୍ଛା ଏବଂ ଅଭିମତ ଅନୁସାରେ ହେବା ଉଚିତ। ଦ୍ୱିତୀୟ ବିଷୟ ଯେ ଈଶ୍ୱରଙ୍କୁ ଯେତେବେଳେ ଆମେ ଜାଣୁ ଯେ ସେ ଯିହୋବା ସାମା, ତାର ପ୍ରଭାବ ଆମମାନଙ୍କର ଜୀବନରେ କ'ଣ ପଡ଼ିବ ନା, ଦ୍ୱିତୀୟ ଲେଖା ଅଛି ପରମେଶ୍ୱରଙ୍କର ଉପସ୍ଥିତିର ଜ୍ଞାନ ଆମମାନଙ୍କୁ ତାଙ୍କଠାରେ ବିଶ୍ୱାସ କରିବାକୁ ବାଧ୍ୟ କରିବ। ଯିହୋବା ନାଁ ହେଉଛି ଦ କଭେନାଣ୍ଟ ନେମ୍ ବୋଲି କୁହାଯାଉଛି, ଯେ ନିୟମ ରକ୍ଷାକାରୀ ନାମ, ଯେଉଁ ନାମରେ ସେ ନିୟମ ସ୍ଥାପନ କରିଛନ୍ତି, ତାଙ୍କର ପର୍ସନାଲ ନାମ ଏଇଟା। କିନ୍ତୁ ପରମେଶ୍ୱର ତାଙ୍କର ପକ୍ଷରୁ ସେ ନିୟମ କରିଛନ୍ତି, ମନୁଷ୍ୟ ମଧ୍ୟ ସେ ନିୟମରେ ସାମିଲ ହେବା କଥା। କିନ୍ତୁ ପରମେଶ୍ୱର ଅପେକ୍ଷା କରୁନାହାନ୍ତି ଯେ ମନୁଷ୍ୟ ଏ ଚୁକ୍ତିକୁ ଯେତେବେଳେ ସେ ମାନିବ ସେତେବେଳେ ମୁଁ ଏ ଚୁକ୍ତି ମାନିବି, ସେ କଥା ପରମେଶ୍ୱର କହୁନାହାନ୍ତି। କିନ୍ତୁ ଯେହେତୁ ମୁଁ ମନୁଷ୍ୟ ସହିତ ନିୟମ ମୁଁ ସ୍ଥାପନ କରିଛି, ସେମାନେ ତାହା କରନ୍ତୁ ବା ନ କରନ୍ତୁ, କିନ୍ତୁ ମୁଁ ରକ୍ଷା କରିବି, କାରଣ ମୁଁ ବିଶ୍ୱସ୍ତ। ସେ ବିଶ୍ୱସ୍ତତା ତାଙ୍କର ଗୋଟିଏ ଗୁଣ, ସେ ନିଜକୁ ସେ ଅସ୍ୱୀକାର କରିପାରନ୍ତି ନାହିଁ। ସେଥି ନିମନ୍ତେ ଯାହା ସେ ପ୍ରତିଜ୍ଞା କରିଥିଲେ ଆଦି ପୁସ୍ତକ ତାର 3 ଅଧ୍ୟାୟର 15 ପଦରେ, ତାକୁ ସେ ସଫଳ କରିବାକୁ ବାଧ୍ୟ ହେଲେ। ଆଉ ସେ ନିଜର ଏକମାତ୍ର ପୁତ୍ରଙ୍କୁ ଜଗତକୁ ପଠାଇଲେ। ଯୀଶୁ ନାମର ଅର୍ଥ ହେଉଛି ଯିହୋବା ସେଭ୍ସ, ୟହୋବା ସେଭ୍ସ, ଯେ ଯିହୋବା ପରିତ୍ରାଣ ସାଧନ କରନ୍ତି। ସେ ହେଉଛନ୍ତି ସେଇ ମହାନ ଆମ୍ଭେ ଯେ ଅଛୁ ସେ ଅଛୁ। ଯାତ୍ରା 3:14ରେ ଯେ କହିଥିଲେ ଆମ୍ଭେ ଯେ ଅଛୁ ସେ ଅଛୁ, ସେ ହିଁ ସେ ଆଶ୍ଚର୍ଯ୍ୟ ମନ୍ତ୍ରୀ, ପରାକ୍ରାନ୍ତ ପରମେଶ୍ୱର, ଅନନ୍ତକାଳୀନ ପିତା ଏବଂ ଶାନ୍ତି ରାଜା। ସେ ହିଁ ଇମାନୁଏଲ ପରମେଶ୍ୱର ଅଟନ୍ତି, ଆମମାନଙ୍କ ସହିତ ଈଶ୍ୱର। ଆଉ ସେଇ ଈଶ୍ୱରଙ୍କ ବିଷୟରେ ଯୋହନ ଲେଖିଲେ, ଯୋହନ 1:14 ପଦରେ, ସେଇ ବାକ୍ୟ ଦେହବନ୍ତ ହେଲେ, ପୁଣି ଅନୁଗ୍ରହ ଓ ସତ୍ୟରେ ପରିପୂର୍ଣ୍ଣ ହୋଇ ଆମମାନଙ୍କ ମଧ୍ୟରେ ବାସ କଲେ, ଆଉ ପିତାଙ୍କଠାରୁ ଆଗତ ଅଦ୍ୱିତୀୟ ପୁତ୍ରଙ୍କ ମହିମା ସଦୃଶ୍ୟ ଆମମାନେ ତାହାଙ୍କ ମହିମା ଦେଖିଲୁ। ଫିଲିପି ମଣ୍ଡଳୀକୁ ପାଉଲ ଲେଖନ୍ତି ଫିଲିପି 2 ଅଧ୍ୟାୟର 6ରୁ 11 ପଦରେ, ସେ ଈଶ୍ୱର ରୂପୀ ହେଲେ ହେଁ ଈଶ୍ୱରଙ୍କ ସହିତ ସମାନ ହୋଇ ରହିବା ନିଜ ନିମନ୍ତେ ଧରି ରଖିବାର ବିଷୟ ମନେ କଲେ ନାହିଁ, କିନ୍ତୁ ମନୁଷ୍ୟ ସଦୃଶ୍ୟ ହୋଇ ଦାସ ରୂପ ଧାରଣ କରି ଆପଣାକୁ ଶୂନ୍ୟ କଲେ। ମନୁଷ୍ୟ ଭାବରେ ଦେଖାଯାଇ ମୃତ୍ୟୁ ପର୍ଯ୍ୟନ୍ତ, ହଁ କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ପିତାଙ୍କର ଆଜ୍ଞାବହ ହୋଇ ଆପଣାକୁ ଅବନତ କଲେ। ଏହି କାରଣରୁ ଈଶ୍ୱର ତାହାଙ୍କୁ ଅତିଶୟ ଉନ୍ନତ କରିଅଛନ୍ତି, ପୁଣି ସମସ୍ତ ନାମ ଅପେକ୍ଷା ସର୍ବୋତ୍କୃଷ୍ଟ ନାମ ତାହାଙ୍କୁ ପ୍ରଦାନ କରିଅଛନ୍ତି, ଯେପରି ସ୍ୱର୍ଗ, ମର୍ତ୍ତ୍ୟ ଓ ପାତାଳରେ ଥିବା ପ୍ରତ୍ୟେକ ଜାନୁ ଯୀଶୁଙ୍କ ନାମରେ ନତ ହେବ, ପୁଣି ପିତା ଈଶ୍ୱରଙ୍କର ଗୌରବ ନିମନ୍ତେ ପ୍ରତ୍ୟେକ ଜିହ୍ବା ଯୀଶୁଖ୍ରୀଷ୍ଟ ପ୍ରଭୁ ବୋଲି ସ୍ୱୀକାର କରିବ। ଯୋହନ 1 ଅଧ୍ୟାୟର 12 ପଦ ଲେଖା ଅଛି, ମାତ୍ର ଯେତେ ଲୋକ ତାହାଙ୍କୁ ଗ୍ରହଣ କଲେ, ଅର୍ଥାତ୍ ଯେଉଁମାନେ ତାହାଙ୍କ ନାମରେ ବିଶ୍ୱାସ କଲେ, ସେ ସମସ୍ତଙ୍କୁ ସେ ଈଶ୍ୱରଙ୍କର ସନ୍ତାନ ହେବାର ଅଧିକାର ଦେଲେ, ଯେଉଁମାନେ ତାଙ୍କୁ ଗ୍ରହଣ କଲେ ଏବଂ ବିଶ୍ୱାସ କଲେ।
ସେଇ ଇମାନୁଏଲ ପରମେଶ୍ୱର, ସେଇ ଅନନ୍ତକାଳୀନ ପିତା, ଶାନ୍ତି ରାଜା, ସେ ଆମମାନଙ୍କ ମଧ୍ୟରେ ବାସ କଲେ ସେ, ଆଉ ତାଙ୍କର ମହିମା ଆମମାନେ ଦେଖିଲୁ। ଯେଉଁମାନେ ତାଙ୍କୁ ବିଶ୍ୱାସ କରନ୍ତି ଆଉ ସେମାନେ ଈଶ୍ୱରଙ୍କର ସନ୍ତାନ ହେବାର ଅଧିକାର ପାଇଲେ। ସେଥି ନିମନ୍ତେ ପ୍ରେରିତ ତାର 16 ଅଧ୍ୟାୟର 31 ପଦରେ କହିଲେ, ସେମାନେ କହିଲେ, ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କର, ତାହେଲେ ତୁମ୍ଭେ ସପରିବାରରେ ପରିତ୍ରାଣ ପାଇବ। ଯେତେବେଳେ ଆମେ ଜାଣିବା ଯେ ସେଇ ପରମେଶ୍ୱର ଆଉ ଯିଏକି ସ୍ୱର୍ଗର ପରମେଶ୍ୱର ହେଲେ ମଧ୍ୟ ଆମମାନଙ୍କ ନିକଟରେ ବାସ କରିବା ପାଇଁ ସେ ଆସିଲେ, ମୁଁ ତାଙ୍କୁ ବିଶ୍ୱାସ କରିବି, କାରଣ ତାଙ୍କୁ ବିଶ୍ୱାସ କରିବାରେ ମୋର ପରିତ୍ରାଣ ଅଛି, ମୋର ଉଦ୍ଧାର ଅଛି। କେବଳ ମୋର ନୁହେଁ, କିନ୍ତୁ ସପରିବାର ପରିତ୍ରାଣ ପାଇବା କଥା ପ୍ରତିଜ୍ଞା କରାଯାଇଛି। ତୃତୀୟ ବିଷୟ ଯାହା ଆମମାନଙ୍କୁ ପ୍ରଭାବିତ କରେ, ସେଇଟା ହେଉଛି ଈଶ୍ୱରଙ୍କ ଉପସ୍ଥିତିର ଜ୍ଞାନ ତାହାଙ୍କଠାରେ ସାନ୍ତ୍ୱନା ପ୍ରଦାନ କରେ। ସଦାପ୍ରଭୁ ଯିହିଜିକଲଙ୍କୁ ଏକ ଚିହ୍ନ ସ୍ୱରୂପ କଲେ। ଯିହିଜିକଲ 24 ଅଧ୍ୟାୟ ଯଦି ପଢ଼ିବେ ଯେ ସେଇଠି ଯିହିଜିକଲଙ୍କୁ ଘୁଙ୍ଗା କରିଦେଲେ, କହିଲେ ମୁଁ ଯାହା କହିବା ପାଇଁ ଚାହୁଁଛି ସେତେବେଳେ ତୁମେ କଥା କହିବ, ବାକି ସମୟ ତୁମେ କଥା କହିପାରିବ ନାହିଁ। ଆଉ ଏହା ଇସ୍ରାଏଲ ଲୋକମାନଙ୍କ ନିମନ୍ତେ ଗୋଟେ ଚିହ୍ନ ହେବ ଯେ ତୁମେ ମୋର ପ୍ରେରିତ ଭାବବାଦୀ, ଆଉ ତୁମେ ଯାହା କହୁଛ ସତ୍ୟ କହୁଛ, ଈଶ୍ୱର ତୁମ ଦ୍ୱାରା କଥା କହୁଛନ୍ତି। ଆଉ ଯିହିଜିକଲଙ୍କୁ ଘୁଙ୍ଗା କରିଦେଲେ କିଛି ସମୟ ପାଇଁ। ଯଦି ଦେଖିବେ 24 ଅଧ୍ୟାୟରେ, ଆଉ ସେଇଠି ସେ କହିଲେ ଯେ ଆଉ ଏ ପ୍ରକାର ଏକ ସମୟ ଆସୁଛି ଯେ ତୁମେ ଆଉ ଘୁଙ୍ଗା ହେବ ନାହିଁ, ତୁମେ ଲୋକମାନଙ୍କୁ କଥା କହିବ, ସେମାନେ ତୁମ ନିକଟକୁ ଆସିବେ ବାକ୍ୟ ଶୁଣିବା ନିମନ୍ତେ। ଆଉ ତାପରେ ଆମେ 48 ଅଧ୍ୟାୟକୁ ଯେତେବେଳେ ଆସୁଛୁ, ସେଇଠି ଏକ ଚରମ ସୋପାନକୁ ଦେଖୁଛୁ ଯେ ଈଶ୍ୱର କହିଲେ, ଏକ ସାନ୍ତ୍ୱନାର ବାକ୍ୟ ସେ ଦେଉଛନ୍ତି ଯେ ମୁଁ ତୁମମାନଙ୍କ ସହିତରେ ଅଛି, ମୁଁ ଆଉ ତୁମମାନଙ୍କୁ ଛାଡ଼ିକି ଯାଉନାହିଁ, ତୁମମାନଙ୍କ ସହିତରେ ଅଛି। ଯିହିଜିକଲ ନିମନ୍ତେ ମନ୍ଦିର କିମ୍ବା ଜେରୁସାଲାମ ନଗର ବଡ଼ ବିଷୟ ନୁହେଁ। ଜେରୁସାଲାମ ମନ୍ଦିର ବା ନଗର କ'ଣ ହେବ ଯଦି ପରମେଶ୍ୱର ଯଦି ସେଠାରେ ନାହାନ୍ତି? ଲୋକମାନେ ଯଦି ପୁନଃସଂସ୍ଥାପିତ ହେବେ, ଆଉ ଥରେ ଯଦି ମନ୍ଦିର ନିର୍ମିତ ହେବ, ସେଥିରେ କ'ଣ ଅଛି? ଯିହିଜିକଲଙ୍କର ଗୋଟିଏ ମୁଖ୍ୟ ବିଷୟ ଅଛି ଯେ ସେ ସଦାପ୍ରଭୁ ପରମେଶ୍ୱର ଆଉ ଥରେ ଫେରି ଆସୁଛନ୍ତି। ଯିହିଜିକଲ 36 ଅଧ୍ୟାୟ 27 ଏବଂ 28 ପଦ ଯଦି ପଢ଼ିବେ, ମୁଁ ପୁରାଟା ପଢ଼ୁନାହିଁ, କିନ୍ତୁ ଲେଖା ଅଛି, ପୁଣି ତୁମମାନଙ୍କ ଅନ୍ତରେ ଆମ୍ଭର ଆତ୍ମା ସ୍ଥାପନ କରିବା। 28 ପଦରେ ତଳ ଆଡ଼କୁ ଲେଖା ଅଛି ଯେ ତୁମ୍ଭେମାନେ ଆମ୍ଭର ଲୋକ ହେବ ଓ ଆମ୍ଭେ ତୁମମାନଙ୍କର ପରମେଶ୍ୱର ହେବା। ଏକ ସାନ୍ତ୍ୱନାର ବାକ୍ୟ। ଆଉ ସେ କହିଲେ ଯେ ଆମେ ଆଉ ତୁମକୁ ପରିତ୍ୟାଗ କରିବା ନାହିଁ। ସେଥିପାଇଁ ଦାଉଦ 23 ଗୀତରେ କହିଲେ ଯେ ସଦାପ୍ରଭୁ ମୋହର ପ୍ରତିପାଳକ, ମୋହର ଅଭାବ ହେବ ନାହିଁ। ତାପରେ ସେ କହୁଛନ୍ତି, ତୁମ୍ଭର ପାଞ୍ଚଣ ଓ ତୁମ୍ଭର ବାଡ଼ି ମୋତେ ସାନ୍ତ୍ୱନା ଦିଅନ୍ତି। ସଦାପ୍ରଭୁ ଯେତେବେଳେ ଅଛନ୍ତି, ତାଙ୍କର ଶାସନ ବାଡ଼ି ମଧ୍ୟ ଆମମାନଙ୍କୁ ସାନ୍ତ୍ୱନା ଦିଏ। ପାଉଲ କୁହନ୍ତି ଦ୍ୱିତୀୟ କରିନ୍ଥୀୟ ତାର 1 ଅଧ୍ୟାୟର 3 ଏବଂ 4 ପଦରେ, ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଈଶ୍ୱର ଓ ପିତା ଧନ୍ୟ, ସେ ଦୟାମୟ ପିତା ଓ ସମସ୍ତ ସାନ୍ତ୍ୱନାଦାତା ଈଶ୍ୱର। ଆମମାନଙ୍କର ଈଶ୍ୱର ସାନ୍ତ୍ୱନାଦାତା ଈଶ୍ୱର। କେବଳ ଗୋଟିଏ କ୍ୟାଟେଗୋରୀର ସାନ୍ତ୍ୱନା ନୁହଁ, କିନ୍ତୁ ସମସ୍ତ ପ୍ରକାରର ସାନ୍ତ୍ୱନା। ଯେକୌଣସି ସମସ୍ୟା ଆପଣ କୁହନ୍ତୁ, ତାର କମ୍ଫର୍ଟ ତାଙ୍କଠାରେ ଅଛି। ତେଣୁ ତାକୁ ଲେଖା ଅଛି ଯେ He is the God of all comfort, ସେ ସମସ୍ତ ସାନ୍ତ୍ୱନାଦାତା ଈଶ୍ୱର। 4 ପଦରେ, ଈଶ୍ୱରଙ୍କ ଦ୍ୱାରା ଯେଉଁ ସାନ୍ତ୍ୱନାରେ ଆମମାନେ ସାନ୍ତ୍ୱନା ପ୍ରାପ୍ତ ହେଉଅଛୁ, ସେହି ସାନ୍ତ୍ୱନା ଦ୍ୱାରା ଯେପରି ସମସ୍ତ ପ୍ରକାର କ୍ଲେଶ ଭୋଗୁଥିବା ଲୋକମାନଙ୍କୁ ସାନ୍ତ୍ୱନା ଦେଇପାରୁ, ଏଥିପାଇଁ ସେ ଆମମାନଙ୍କ ସମସ୍ତ କ୍ଲେଶରେ ଆମମାନଙ୍କୁ ସାନ୍ତ୍ୱନା ପ୍ରଦାନ କରନ୍ତି। ଯିହୋବା ସାମ୍ମା, ସେ ଆମମାନଙ୍କ ମଧ୍ୟରେ ବିଦ୍ୟମାନ। କେତେବେଳେ? ଯେତେବେଳେ ଆମେ କ୍ଲେଶରେ ଅଛୁ, ରୋଗରେ ପୀଡ଼ିତ ଅଛୁ, ନାନା ପ୍ରକାର କଷ୍ଟ ଦୁଃଖ ମଧ୍ୟ ଦେଇଯାଉଛୁ। ହୁଏତ ଅନେକ ଅଛନ୍ତି ପ୍ରଭୁଙ୍କ ନାମରେ ତାଡ଼ିତ ନିନ୍ଦିତ ଅଛନ୍ତି, ନିଜ ଗୃହରୁ ବିତାଡ଼ିତ ହେଇଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏଇ ବାକ୍ୟ କୁହାଯାଉଛି ଯେ ସେ ଯିହୋବା ସାମ୍ମା। ଆପଣଙ୍କ ହୃଦୟରେ କ'ଣ ଦୁଃଖରେ ପରିପୂର୍ଣ୍ଣ? ଆପଣ କ'ଣ ନିରାଶ ଅଛନ୍ତି, ରୋଗରେ ପୀଡ଼ିତ ଅଛନ୍ତି, କ୍ଳାନ୍ତ ପରିଶ୍ରାନ୍ତ ଅଛନ୍ତି? ସେ ଯିହୋବା ସାମ୍ମାଙ୍କୁ ଡାକନ୍ତୁ। ସେ ଆପଣଙ୍କ ମଧ୍ୟରେ ଅଛନ୍ତି। ଆପଣଙ୍କର କ୍ଲେଶ ମଧ୍ୟରେ ତାଙ୍କର ଉପସ୍ଥିତିକୁ ଖୋଜି ବାହାର କରନ୍ତୁ। ସେ ଆପଣଙ୍କ ନିକଟରେ ଆଉ ରହିଥିବେ। ସେ ବନ୍ଧୁ ଅପେକ୍ଷା ଅଧିକ ନିକଟତର ବୋଲି କୁହାଯାଉଛି। He is familiar with suffering.
ସେ ଦୁଃଖ ପରିଚିତ, ସେ କ୍ଲେଶ, ମନୁଷ୍ୟର ଯାହା ସବୁ ସମସ୍ୟା, ଯାହା ସବୁ କ୍ଲେଶ, ଆଉ ସେଇ ଯିହୋବା ଶାମା ପରମେଶ୍ୱର ସେ ସବୁଥିରେ ସେ ପରିଚିତ ଅଟନ୍ତି, କାରଣ ସେ ମଧ୍ୟ ଦେଇ ସେ ଗତି କରିଛନ୍ତି। ତେଣୁ ଆସୁ ଆମେ ତାଙ୍କର ଏଇ ନାମକୁ, ପବିତ୍ର ନାମକୁ ଆମେ ହାଲକା ଭାବରେ ଆମେ ନ ନଉ। We should not take it for granted, but we should fear the holy name of God. ତାଙ୍କର ପବିତ୍ର ନାମକୁ ଆମେ ଭକ୍ତି ଏବଂ ଭୟ କରିବା, ତାଙ୍କୁ ସମାଦର କରିବା, କାରଣ ସେ କହିଛନ୍ତି ଆମ୍ଭେ ତୁମ୍ଭ ସଙ୍ଗେ ସଙ୍ଗେ ରହିଛୁ। ପ୍ରଭୁ ଆପଣଙ୍କୁ, ଆପଣଙ୍କ ପରିବାରକୁ, ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସୁ ଆମେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଆମେ ଧନ୍ୟବାଦ ଦେଉଛୁ ତୁମର ସେ ପବିତ୍ର ବାକ୍ୟ ନିମନ୍ତେ, ଯାହା ଆଜି ପ୍ରତ୍ୟେକଙ୍କ ନିମନ୍ତେ ପ୍ରଭୁ ତୁମେ ଆଜି ବାଣ୍ଟି ଦେଇଛ। ପ୍ରଭୁ, ଆମମାନଙ୍କର ପରିସ୍ଥିତି ଯାହା ହେଉନା କାହିଁକି, ଯେଉଁ ପ୍ରକାର ନକାରାତ୍ମକ ପରିବେଶ ମଧ୍ୟରେ ଆମେ ଥାଉ ନା କାହିଁକି, ତୁମର ଉପସ୍ଥିତି ଆଉ ସେଇଠାରେ ଅଛି। ତୁମେ ଯିହୋବା ଶାମା, the Lord is there. ସେଇ କ୍ଲେଶ ମଧ୍ୟରେ, ସଙ୍କଟ ମଧ୍ୟରେ, ରୋଗଶଯ୍ୟାରେ ତୁମେ ସେମାନଙ୍କ ସହିତ ଅଛ। ଯେତେ ଜଣ ଏ ବାକ୍ୟ ଶୁଣୁଛନ୍ତି ପ୍ରଭୁ, ସେମାନେ ମଧ୍ୟ ପ୍ରଭୁ ତୁମର ଉପସ୍ଥିତିକୁ ଖୋଜି ବାହାର କରନ୍ତୁ, ଅନୁଭବ କରନ୍ତୁ, ହୃଦୟଙ୍ଗମ କରନ୍ତୁ। ଜଙ୍ଗଲରେ ଥାନ୍ତୁ ବା ଗାଁରେ ଥାନ୍ତୁ ବା ସହରରେ ଥାନ୍ତୁ ବା ପ୍ରାନ୍ତରରେ ଥାନ୍ତୁ ବା ମରୁଭୂମିରେ ଥାନ୍ତୁ ବା ଗଭୀର ଜଳ ମଧ୍ୟରେ, କିନ୍ତୁ ତୁମର ଉପସ୍ଥିତି ସବୁ ଜାଗାରେ, ତୁମର ଲୋକମାନଙ୍କର ମଧ୍ୟରେ ତୁମେ ଥାଅ। ଆଉ ତୁମେ ଯେଉଁ ପ୍ରତିଜ୍ଞା କରିଛ ପ୍ରଭୁ ଯେ ଆମ୍ଭେ ତୁମକୁ କେବେ ପରିତ୍ୟାଗ କରିବା ନାହିଁ, କେବେ ତୁମକୁ ଛାଡ଼ିଯିବା ନାହିଁ, ଆଉ ସେଇ ଯିହୋବା ଶାମା ପରମେଶ୍ୱର ଆମମାନଙ୍କର ମଧ୍ୟବର୍ତ୍ତୀ, ଇମାନୁଏଲ ପରମେଶ୍ୱର, ଆଉ ସେଥିପାଇଁ ଆମେ ଧନ୍ୟବାଦ ଦେଉଛୁ ପ୍ରଭୁ। ଏହି ସମୟରେ ପ୍ରଭୁ ପ୍ରତ୍ୟେକଙ୍କୁ ତୁମର ବାକ୍ୟରେ ବଦ୍ଧମୂଳ କର, ଯେପରି ଆମେ ଅନୁଭବ କରିବା ଯେ ତୁମେ ଯେତେବେଳେ ଅଛ ଆମେ କାହିଁକି ଆମେ ଅବିଶ୍ୱାସ କରିବା, ତୁମେ ଯେତେବେଳେ ଆମମାନଙ୍କ ସହିତ ଅଛ ଆମେ କାହିଁକି ସନ୍ଦେହ କରିବା, କାରଣ ତୁମେ ଦୁର୍ବଳ ପରମେଶ୍ୱର ନୁହଁ, ତୁମେ ସର୍ବଶକ୍ତିମାନ ପରମେଶ୍ୱର ଓ ସର୍ବଦର୍ଶୀ, ସର୍ବ ଅନ୍ତର୍ଯାମୀ ପରମେଶ୍ୱର। ଆଉ ତୁମେ ଆମମାନଙ୍କର ଭିତର ବାହାର ତୁମେ ଜାଣିଛ, ଆମମାନଙ୍କର ଦୁର୍ବଳତାକୁ, ଆମମାନଙ୍କର ସବଳତାକୁ, ଆମମାନଙ୍କର ମନ୍ଦତାକୁ, ଆମମାନଙ୍କର ଉତ୍ତମତାକୁ, ସମସ୍ତ ବିଷୟ ପ୍ରଭୁ ତୁମର ଦୃଷ୍ଟିରେ ଅଛି। ଆଉ ସେଥି ନିମନ୍ତେ ଆମେ ଧନ୍ୟବାଦ ଦେଉଛୁ। ସେ ସମସ୍ତ ଜାଣିବା ସତ୍ତ୍ୱେ ମଧ୍ୟ ତୁମେ ଆମକୁ ପ୍ରେମ କର, ଆମମାନଙ୍କୁ ତୁମେ ଛାଡ଼ି ନାହ, ଏ ପର୍ଯ୍ୟନ୍ତ ଛାଡ଼ି ନାହ, ସୁରକ୍ଷିତ ରଖିଛ, ସେଥିପାଇଁ ଧନ୍ୟବାଦ ଦେଉଛୁ ପ୍ରଭୁ। ଶ୍ରୋତା ବନ୍ଧୁମାନଙ୍କୁ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ ଯୁକ୍ତ କର ବୋଲି ଏହି ପ୍ରାର୍ଥନା ନାଜରିତୀୟ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍, ଆମେନ୍। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ଥରେ ପ୍ରଭୁ ଈଶ୍ୱରଙ୍କର ନୂଆ ନୂଆ ନାମକୁ ଜାଣିବା ନିମନ୍ତେ ଆଉ ଆମମାନଙ୍କ ସହିତ ଯୋଡ଼ି ହେଇକି ଥାଆନ୍ତୁ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ, ନମସ୍କାର।